ଆନ୍ଧ୍ରପ୍ରଦେଶ ସାଲୁର ବ୍ଲକର 18 ଗୋଟି ଗ୍ରାମବାସୀ ଓଡ଼ିଶାରେ ସାମିଲ ହେବା ନିମନ୍ତେ କହିଲେ ପୂର୍ବତନ ସାଂସଦ। ଆନ୍ଧ୍ରପ୍ରଦେଶ ସାଲୁର ବ୍ଲକ ଅନ୍ତର୍ଗତ କୋଡ଼ମା ପଞ୍ଚାୟତର 18 ଗୋଟି ଗ୍ରାମବାସୀରେ ଆନ୍ଧ୍ରପ୍ରଦେଶ ପକ୍ଷରୁ କୌଣସି ସୁବିଧା ପ୍ରଦାନ କରୁନଥିବା କାରଣରୁ ଓଡ଼ିଶାରେ ସାମିଲ ହେବା ନିମନ୍ତେ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କୁ କହିଲେ ସମସ୍ତ ଗ୍ରାମବାସୀ। ଆନ୍ଧ୍ରପ୍ରଦେଶ ପକ୍ଷରୁ କେବଳ ଭୋଟ ସମୟରେ ହିଁ ଅଞ୍ଚଳକୁ ପହଞ୍ଚି ଭୋଟ ପାଇବା ପରେ ଅଞ୍ଚଳକୁ ଭୁଲି ଯାଉଥିବା କାରଣରୁ ଆମକୁ ଓଡ଼ିଶାରେ ସାମିଲ କର କହି 18 ଖଣ୍ଡ ଗ୍ରାମରୁ 2000 ଉର୍ଦ୍ଧ୍ୱ ଲୋକ ସାଲୁର ବ୍ଲକ ଅନ୍ତର୍ଗତ କୋଡ଼ମା ପଞ୍ଚାୟତରେ ପହଞ୍ଚି ପୂର୍ବତନ ସାଂସଦଙ୍କୁ ଡକାଇ ନିବେଦନ କରିଥିଲେ। ପୂର୍ବତନ ସାଂସଦ ଶ୍ରୀ ପାଙ୍ଗିଙ୍କ ସହ ଉକ୍ତ ବୈଠକରେ ସାମିଲ ହୋଇଥିଲେ ତାଙ୍କର ସୁପୁତ୍ର ପଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି ଏବଂ ଓଡ଼ିଶାର 30 ଜଣିଆ ଦଳ।
ବିଜୟନଗର ଜିଲ୍ଲା ସାଲୁର ବ୍ଲକର ଖଡ଼ମା ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ବହୁତ ଦିନ ହେଲା ଦାବି କରିଥିଲେ ଯେ କେତେବେଳେ ଆସି ବୁଲିକି ଯିବା ପାଇଁ। ତାଙ୍କର ନିମନ୍ତ୍ରଣ ରକ୍ଷା କରି ଗତକାଲି ମୁଁ ଯାଇଥିଲି। ମୋ ସହିତ ସାଲୁର ଚେୟାରମ୍ୟାନ୍ ବି ଆସିଥିଲେ ମୋ ଘରକୁ ଏବଂ ସେ ମୋତେ ନେଇକି ଯାଇଥିଲେ। ତା ସହିତ ଆମ Pottangi block chairman, Semida block ex chairman, ଆମର କୁଇ ସମାଜର ଜିଲ୍ଲା ସଭାପତି ଆମର ଦାମୋଦର ରାଉତ, ଏମିତି ଅନେକ ଯୁବଗୋଷ୍ଠୀ ମଧ୍ୟ ଶିକ୍ଷିତ ଯୁବକମାନେ ମୋ ସହିତ ଯାଇଥିଲେ କଡ଼ମା ଗାଁକୁ। ଯେଉଁ କଡ଼ମା ଗାଁକୁ ଆମେ ଯାଇଛୁ, ସେଟା ହେଉଛି ଆମ ଓଡ଼ିଶାର ତଳୁଗୁମାଣ୍ଡି ବାରି ଗାଁରୁ କଡ଼ମା ଯିବାକୁ ପଡ଼ୁଛି। ସେଠି ଗାଁ ଲୋକମାନେ ନିଜେ ସେ ରାସ୍ତାଟା କରୁଛନ୍ତି ଆପଣଙ୍କ ବାରିଠାରୁ କଡ଼ମା ପର୍ଯ୍ୟନ୍ତ। ସେପଟେ ତାଙ୍କର ଆଗରୁ ଥିଲା 14 ଖଣ୍ଡ ଗାଁ, ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ବର୍ତ୍ତମାନ 18 ଖଣ୍ଡ ହେଇଛି, ଆଉ 4ଟି ଗାଁ ଅଧିକ ବଢ଼ିଛି। ସେମାନଙ୍କର ରୀତିଦିନିଆ ତାଙ୍କର ବଜାର ବେପାର ହେଉଛି ସାଲୁର ଏବଂ ସାପ୍ତାହିକ ହାଟ ହିସାବରେ ନନ୍ଦା, ସାର୍କି ଏସବୁ ଜାଗାରେ ଯାଆନ୍ତି। କିନ୍ତୁ ଦେଖାଗଲା ଯେ ସେ ପାଖରୁ କୌଣସି ରାସ୍ତା 14 ଖଣ୍ଡ ଗାଁ ବା ସେ ପଞ୍ଚାୟତର ଗୋଟିଏ ଗାଁରେ ମଧ୍ୟ ରାସ୍ତା ଖଣ୍ଡେ ନାହିଁ। ଏବଂ ସେ ଗାଁରେ ଯାହା ସ୍କୁଲ ଅଛି, ସ୍କୁଲ ଘର ଶିକ୍ଷକ ଅଛନ୍ତି, ସ୍କୁଲ ଘର ନାହିଁ। ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଘର ନାହିଁ। କେବଳ ଇଲେକ୍ଟ୍ରିକ୍ ଲାଇନ୍ ଦେଇଛନ୍ତି ଏବଂ ସରକାରଙ୍କ ଆନ୍ଧ୍ରର ଯାହା ଚାଉଳ ଯାହା ଦେବା କଥା ତାହା ଦେଇଛନ୍ତି। କିନ୍ତୁ କୌଣସି ପ୍ରକାର ମୌଳିକ ସୁବିଧା କୌଣସି ପ୍ରକାର ଦେଇନାହାନ୍ତି। ଲୋକମାନଙ୍କର ଏତେ ତାଙ୍କୁ ଦେଖି କଷ୍ଟ ଲାଗିଲା, ତାଙ୍କ ରାସ୍ତା ଖଣ୍ଡେ ନାହିଁ। ସେମାନେ ଦେଖିଲେ ଯେ ଓଡ଼ିଶାରେ ବହୁତ ଗୁଡ଼ିଏ ରାସ୍ତା ସବୁ ପ୍ରକାର ଗାଁକୁ ଯାଇଛି, କିନ୍ତୁ ତାଙ୍କ ଗାଁମାନଙ୍କୁ ରାସ୍ତା ଯାଉନି, ଗୋଟେ ପଞ୍ଚାୟତ ସମ୍ପୂର୍ଣ୍ଣ ଯାଇନାହିଁ। ତ ଆଖପାଖ ଯେତେବେଳେ ଆମ ଓଡ଼ିଶା ଗାଁ ଯାହା ଦେଖୁଛନ୍ତି, ପ୍ରତ୍ୟେକ ଗାଁକୁ ରାସ୍ତାଘାଟ ହେଇଛି, ସେ ଦୃଷ୍ଟିରୁ ସେମାନେ କହୁଛନ୍ତି ଯେ ଆମେ ଓଡ଼ିଶା ଆନ୍ଧ୍ର ଆଉ ରହିବୁନି, ଆମକୁ ଓଡ଼ିଶାକୁ ମିଶାଇ ଦିଅନ୍ତୁ। ଯେହେତୁ କି ସେମାନଙ୍କର ଦୁଃଖ ଦେଖିଲେ ମାନେ ଯାହାକୁ ମଧ୍ୟ ସେମିତି ବାଧିବ। ତେଣୁ ସେମାନେ ଯେତେବେଳେ ନିଜ ତରଫରୁ ଦାବି କରୁଛନ୍ତି ଯେ ଆମେ ଓଡ଼ିଶାକୁ ଯିବୁ, ଏପଟେ ଆମେ କଟିବା ପାଇଁ ଲାଗି ପଡ଼ୁଛନ୍ତି ଆନ୍ଧ୍ର ସରକାର, କିନ୍ତୁ ତାଙ୍କ ନିଜ ଅଞ୍ଚଳର ନିଜ ପଞ୍ଚାୟତର ମଧ୍ୟ ସେମାନେ ନିଜେ ରାସ୍ତାଘାଟ କରିପାରୁନାହାନ୍ତି। ଅଥଚ ଆମ କଟିଆରେ ଆମ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଗାଁକୁ ରାସ୍ତା କରାଯାଇଛି, ଘାଟି ପାହାଡ଼ ଭିତରେ ଥିବା ଗାଁରେ ମଧ୍ୟ ରାସ୍ତା ଦିଆଯାଇପାରିଛି। ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ସ୍କୁଲ ଘର, ଅଙ୍ଗନବାଡ଼ି ଘର ବି ଆମର ଦିଆଯାଇଛି, କିନ୍ତୁ ସେ କ୍ଷେତ୍ରରେ ତାଙ୍କର କିଛି ହେଇନି। ଏସବୁ ଦେଖି ସେମାନେ କହୁଛନ୍ତି ଆମେ ଓଡ଼ିଶାରେ ବରଂ ଯିବୁ, କିନ୍ତୁ ଆନ୍ଧ୍ରରେ ରହିବୁ ନାହିଁ।
କୋରାପୁଟରୁ ମେଘା କୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।